ଗଞ୍ଜାମ ଜିଲ୍ଲାରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କାର୍ଯ୍ୟକ୍ରମ ଆରମ୍ଭ। କରୋନା ସଂକ୍ରମଣ ପ୍ରସଙ୍ଗରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଙ୍ଗନବାଡ଼ି କର୍ମୀ, ହେଲ୍ପର ଓ ଶିକ୍ଷକଙ୍କୁ ନେଇ ଗଠିତ ଟିମ୍ ଦ୍ୱାରା ପ୍ରତି ପରିବାର ବର୍ଗର ସ୍ୱାସ୍ଥ୍ୟଗତ ସ୍ଥିତିରୁ ଆରମ୍ଭ କରି ଟ୍ରାଭେଲ ହିଷ୍ଟ୍ରି ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ପରିଲକ୍ଷିତ ହୋଇଛି। ଏନେଇ ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ବ୍ଲକରେ 239 ଗୋଟି ଏବଂ ଏନ୍ଏସିରେ 26 ଗୋଟି ଟିମ୍ ନିୟୋଜିତ କରାଯାଇଛି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ, ନମସ୍କାର। ଆଜି 9 ଏପ୍ରିଲ ଠାରୁ ଆପଣ ସମସ୍ତଙ୍କ ଘରକୁ ଆମ ତରଫରୁ ଟିମ୍ ଯିବେ। ସେମାନେ ଆପଣଙ୍କୁ କରୋନା ବିଷୟରେ ଅବଗତ କରିବେ ଏବଂ ଆପଣମାନଙ୍କୁ ସିମ୍ପଟମ୍ ବିଷୟ ଉପରେ ପଚାରିବେ। ଯଦି ଆପଣମାନଙ୍କୁ କିଛି ଜ୍ୱର, ସର୍ଦ୍ଦି, କାଶ ୟା ବ୍ରିଦିଂ ପ୍ରୋବ୍ଲେମ ଅଛି, ତ ଆପଣ ଟିମ୍କୁ ଜଣାନ୍ତୁ। ଦୟାକରି ଆପଣ ଟିମ୍କୁ ସହଯୋଗ କରନ୍ତୁ ଏବଂ ସତ ଜାନକାରୀ ଦିଅନ୍ତୁ। ଆପଣମାନଙ୍କର ସହଯୋଗ ଯୋଗୁଁ ହିଁ ଆମେ କରୋନା ଚେନ୍କୁ ଭାଙ୍ଗି ପାରିବେ। ଆପଣ ଯେତେବେଳେ ବାହାରକୁ ଯିବେ, ତାହେଲେ ମାସ୍କ ନିଶ୍ଚୟ ପିନ୍ଧନ୍ତୁ। କରୋନାର ଦ୍ୱାର ହେଉଛି ଆମର ମୁହଁ ଏବଂ ନାକ। ସେ ଯଦି ଆମେ ଘୋଡ଼େଇକୁ ରଖିବା, ତାହେଲେ ଆମେ କରୋନାର ପ୍ରସାରକୁ ନିଶ୍ଚୟ ରୋକିପାରିବା।